ଚତୁର୍ଥ ବିଷୟ, ପର୍ଯ୍ୟାପ୍ତ ଜଳ ଉପଲବ୍ଧ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ଅଞ୍ଚଳରେ କୃଷି ଓ ସମସ୍ତ
ନୟାଗଡ଼ରେ ଜିଲ୍ଲାସ୍ତରୀୟ ପଞ୍ଚାୟତ ରାଜ ଓ ଲୋକ ସେବା ଦିବସ। ନିର୍ବାଚନ ପରଠାରୁ ଉତ୍ତମ କାମ ପ୍ରଦର୍ଶନ କରିଥିବା ନୟାଗଡ଼ ବ୍ଲକ ନାଟୁଗାଁ ପଞ୍ଚାୟତକୁ ଆଜି ଜିଲ୍ଲାସ୍ତରୀୟ ପଞ୍ଚାୟତ ରାଜ ଲୋକ ସେବା ଦିବସରେ ସମ୍ବର୍ଦ୍ଧିତ କରାଯାଇଛି। ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସୁଭାଷ ଚନ୍ଦ୍ର ରାୟ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ନୟାଗଡ଼ ବିଡିଓ ପଦ୍ମଚରଣ ସାହୁ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଡକ୍ଟର ପବିତ୍ର କୁମାର ସୁବୁଦ୍ଧି ଯୋଗ ଦେଇଥିଲେ। ଶିଶୁ ଅନୁକୂଳ ଗ୍ରାମ ପଞ୍ଚାୟତ ଭାବେ ନୟାଗଡ଼ ବ୍ଲକ ନାଟୁଗାଁ 1 ଲକ୍ଷ ଟଙ୍କାର ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଛି। ପଞ୍ଚାୟତର ସରପଞ୍ଚ ସାଗର ବାଳା ବରାଡ଼ ଓ ସମିତି ସଭ୍ୟ ଏହି ପୁରସ୍କାର ଗ୍ରହଣ କରିଛନ୍ତି।
ମୁଁ ନାଟୁଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସାଗରବାଳା ବରାଳ। ଶିଶୁ ଅନୁକୂଳ ଗ୍ରାମ ପଞ୍ଚାୟତରେ ଆମକୁ ଆଜି ପୁରସ୍କାର ମିଳିଥିବାରୁ ଆମେ ଆମ ପଞ୍ଚାୟତ ଏବଂ ମୁଁ ଗର୍ବିତ। ଦେଖନ୍ତୁ, ଶିଶୁ ଅନୁକୂଳ ମୁଖ୍ୟତଃ ଆମ ପଞ୍ଚାୟତରେ ଆମେ ଶିଶୁମାନଙ୍କର ସୁରକ୍ଷା ପ୍ରତି ଅଧିକ ଗୁରୁତ୍ୱ ଦେଇଛୁ। ଆମ ପଞ୍ଚାୟତରେ ପ୍ରତି ମାସରେ ଶିଶୁମାନଙ୍କର ଯେଉଁ ଇମ୍ୟୁନାଇଜେସନ୍ ହେଉଛି, ସେ ଠିକ୍ ଭାବରେ ହେଉଛି। ଆମ ପଞ୍ଚାୟତରେ ଡ୍ରପ୍ ଆଉଟ୍ ପିଲା, ଯିଏକି ସ୍କୁଲରୁ ଅଧାରୁ ରହିଯିବା, ଏଭଳିଆ ପିଲା ନାହାନ୍ତି। କାରଣ ଆମେ ସମସ୍ତଙ୍କୁ ବୁଝାଇ ସବୁ ପିଲାମାନଙ୍କୁ କିଭଳି ଭାବେ ସ୍କୁଲ ଯିବେ ଏବଂ ପ୍ରତିଦିନ ସ୍କୁଲ କିଭଳି ଯାଇକି ସ୍କୁଲରେ ଯାଇ ବସିବେ, ତା'ର ବ୍ୟବସ୍ଥା କରିଛୁ। ଏବଂ ଶିଶୁମାନଙ୍କର ପ୍ରତ୍ୟେକ ମାନେ ଯାହା ବି ସୁରକ୍ଷା ଏବଂ ଶିଶୁମାନଙ୍କର ଯାହା ଆବଶ୍ୟକତା ରହିଛି, ଆମେ ସେସବୁକୁ ନିଶ୍ଚିତ ଭାବରେ ଦୃଷ୍ଟି ଦେଉଛୁ ଏବଂ ଆଗକୁ ମଧ୍ୟ ଦେବୁ। ହଁ, ଆମର 9ଟା ଥିମ୍କୁ ନେଇକି ଯେଉଁ ହେଇଥିଲା, ସେ ମାନେ ସାରା ଓଡ଼ିଶାରେ ଆମେ ଆଜି ଏଇ ଶିଶୁ ଅନୁକୂଳ ଗ୍ରାମ ପଞ୍ଚାୟତ ରୂପରେ ପୁରସ୍କୃତ ହେଇଛୁ। ଏଇଟା ଆମ ପାଇଁ ଗର୍ବ ଆଉ ଗୌରବ। ଏହାର ପ୍ରଥମ ଶ୍ରେୟ ମୁଁ ଆମର ଗ୍ରାମ ପଞ୍ଚାୟତବାସୀଙ୍କୁ ଏବଂ ପଞ୍ଚାୟତର ପ୍ରତ୍ୟେକ ମେମ୍ବର୍ସ, BO, GRS, JE, ସମିତି ସଭ୍ୟ ସମସ୍ତଙ୍କୁ, ୱାର୍ଡ଼ ମେମ୍ବର ସହ ସମସ୍ତେ ଆମକୁ ଏଥିରେ ସହଯୋଗ ସମସ୍ତଙ୍କୁ ଦେବି। ଏବଂ ତାପରେ ମଧ୍ୟ ମୁଁ ଏହାର ଶ୍ରେୟ, ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ 50% ସଂରକ୍ଷିତ କରିଛନ୍ତି, ଯାହାଦ୍ୱାରା କି ଆମେ ଆଜି ମହିଳା ହିସାବରେ ମୁଁ ଆଜି ସରପଞ୍ଚ ହେଇପାରିଛି ଏବଂ ତା'ର ସଫଳ ରୂପାୟନ କରିଛନ୍ତି ଆମର ନୟାଗଡ଼ର ପ୍ରିୟ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଯାହାଙ୍କ ପ୍ରେରଣାରେ ଆଜି ଆମେ ଅନୁପ୍ରାଣିତ ହୋଇ ଏତେ ବାଟ ଆସିପାରିଛୁ। ତାଙ୍କର ଲୋକମାନଙ୍କ ପ୍ରତି ଯେଉଁ ସେବା ମନୋଭାବ ରହିଛି, ଆମେ ସେସବୁକୁ ଶିଖି ଆମ ନିଜ ପଞ୍ଚାୟତକୁ କିଭଳି ଭାବେ ଜିଲ୍ଲାରେ 1 ନମ୍ବର, ରାଜ୍ୟରେ 1 ନମ୍ବର କରିବୁ, ସେ ବିଷୟରେ ଚିନ୍ତା କରୁଛୁ। ନିଶ୍ଚିତ ଭାବରେ ଆଗକୁ ଆମେ ଅଧିକ ଆଶା କରିଥିଲୁ ବେଷ୍ଟ ପଞ୍ଚାୟତର ଆୱାର୍ଡ଼ ପାଇବୁ ବୋଲି, କିନ୍ତୁ ଯାହା ବି ହେଇଛି, ଛୋଟରୁ ବଡ଼ ହେବାକୁ ପଡ଼େ, କେବେ ଶିଖର ଛୁଇଁ ହୁଏନି ହଠାତ୍। ଆମେ ଚେଷ୍ଟା କରିବୁ ଆଗକୁ ଆହୁରି ଅଧିକା ଉନ୍ନତି କରିବୁ, ପଞ୍ଚାୟତକୁ 1 ନମ୍ବର କରିବୁ।
ସାର୍, ଜିଲ୍ଲାସ୍ତରୀୟ ପଞ୍ଚାୟତ ରାଜ ଦିବସ ଓ ଲୋକ ସେବା ଦିବସ ଅବସରରେ କ'ଣ କହିବେ? ଏ ଯେଉଁ ଥିମ୍ ଆଜି ରଖାହେଇଛି, ଏସବୁ ପ୍ରତ୍ୟେକ ପଞ୍ଚାୟତ।
9ଟି ବିଷୟରେ ଆମର 9ଟି ଗ୍ରାମ ପଞ୍ଚାୟତକୁ ଆମେ ପଠାଇଥିଲୁ, ରାଜ୍ୟସ୍ତରରେ ସିଲେକ୍ଟ କରାଯାଇଛି, ଯେଉଁଥିପାଇଁ କି ସେମାନେ 1 ଲକ୍ଷ ଟଙ୍କାର ପୁରସ୍କାର ପାଇଛନ୍ତି। ନୟାଗଡ଼ ବ୍ଲକରେ ଶିଶୁ ଅନୁକୂଳ ଗ୍ରାମରେ ଆମର ନାଟୁଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟ ଅଛନ୍ତି, ସେ 1 ଲକ୍ଷ ଟଙ୍କାର ରାଶି ପୁରସ୍କାର ପାଇଛନ୍ତି। ଏବଂ ଆମର ମହିଳା ଅନୁକୂଳ ଗ୍ରାମ ହିସାବରେ ଆମର ବାଲୁଗାଁ ଗ୍ରାମ ପଞ୍ଚାୟତ 1 ଲକ୍ଷ ଟଙ୍କାର ରାଶି ଗ୍ରହଣ କରିଛନ୍ତି। ଏବଂ ବିରୁଡ଼ାରେ ପ୍ରତ୍ୟେକ ଲୋକପ୍ରତିନିଧି ଆମର ମହିଳା ହୋଇଥିବାରୁ ଜିଲ୍ଲା ସ୍ତରରେ ତାଙ୍କୁ ସ୍ୱତନ୍ତ୍ର ଭାବରେ ଆଜି ସମ୍ମାନିତ କରାଯାଇଛି।
ସାର୍, କହିବେ ଆଜି
ନୟାଗଡ଼ର ଜିଲ୍ଲାସ୍ତରୀୟ ପଞ୍ଚାୟତରେ ଯେଉଁ ଲୋକସେବା ଦିବସ ଆଜି ପାଳନ ହେଇଛି, ଏଠି ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏଇ କାର୍ଯ୍ୟକ୍ରମରେ ଆମର ରାଜ୍ୟସ୍ତରରେ ଯେଉଁ 9ଟି ଗ୍ରାମ ପଞ୍ଚାୟତ ଆମର ବିଭିନ୍ନ ଥିମ୍ ଯେଉଁ ଥିଲା, 9ଟି ଥିମ୍ ଉପରେ ପୁରସ୍କାର ପାଇଛନ୍ତି। ଆଜି ସେମାନଙ୍କୁ ଆମେ ଆଜି ପୁରସ୍କୃତ କରିଛୁ। ଏଇଟା ବହୁତ କ୍ୟାସ୍ ଏବଂ ତାଙ୍କର ସାର୍ଟିଫିକେଟ୍ ମାଧ୍ୟମରେ ପ୍ରଦାନ କରାଯାଇଛି। ଏବଂ ଯେଉଁ ପଞ୍ଚାୟତ ଥିଲା, ଏଇ ଯେଉଁ ଟୋଟାଲ୍ 194ଟି ପଞ୍ଚାୟତ ଭିତରୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଛନ୍ତି ମଧ୍ୟ ଏ ଫିଲ୍ଡରେ, ସେମାନଙ୍କୁ ମଧ୍ୟ ପୁରସ୍କାର ଦିଆଯାଇଛି ଆଜି। ଏବଂ ଆଜି ଗୋଟେ ବିଶେଷ କାର୍ଯ୍ୟକ୍ରମରେ ଆମେ ବିରୁଡ଼ା ଗ୍ରାମ ପଞ୍ଚାୟତ, ଯେଉଁଠିକି ସମସ୍ତ ପଞ୍ଚାୟତ ପ୍ରତିନିଧି ମହିଳା ଅଟନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ପୁରସ୍କୃତ କରାଯାଇଛି।
ସାର୍, କ'ଣ କ'ଣ ପଦକ୍ଷେପ ସବୁ ନିଆଯାଇଛି ଏବଂ
9ଟି ଥିମ୍ ଅଛି, ସେ ପ୍ରତି ଥିମ୍ରେ ଯେମିତି କ୍ଲିନ୍ ଆଣ୍ଡ ଗ୍ରୀନ୍ ଥିମ୍ ଅଛି, ଓମେନ୍ ଫ୍ରେଣ୍ଡଲି ପଞ୍ଚାୟତ ଅଛି, ସବୁ ବିଷୟରେ ଗୋଟେ ଗୋଟେ ପଞ୍ଚାୟତକୁ ଗୋଟେ ଗୋଟେ ପଞ୍ଚାୟତ ମଧ୍ୟ ଏକାଧିକ ଆୱାର୍ଡ଼ ବି ପାଇଛନ୍ତି। ତେଣୁକରି ସମସ୍ତଙ୍କୁ ଏଠି ପୁରସ୍କୃତ କରାଯାଇଛି।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।